ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଏ ମାସ କାର୍ତ୍ତିକ ମାସ, କାର୍ତ୍ତିକ ମାସ ଧର୍ମ ମାସ। ଆମେ ଯେତେ ଧର୍ମ କରିବା ସେଥିରେ ଅନେକ ପ୍ରକାର ସଫଳତା ହିଁ ସଫଳତା ଦେଖାଦେବ। ତାହେଲେ ଏମିତି କିଛି ଧର୍ମ ଅଛି ଯେ କଲା ପରେ ଆମକୁ ଧନ ପ୍ରାପ୍ତି ହେବ, ସନ୍ତାନ ପ୍ରାପ୍ତି ହେବ, କାର୍ଯ୍ୟରେ ସଫଳତା ଦେଖାଦେବ, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ହେବ ଏବଂ କର୍ମ ବେପାର ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ସଫଳତା ଦେଖାଦେବ। ହଁ ଦର୍ଶକ ବନ୍ଧୁ, ନିଶ୍ଚିତ ରୂପରେ ଯଦି ଆପଣ ନିଜ ପ୍ରତି ବିଶ୍ୱାସ ଏବଂ ଭରସା ରଖି କରୁଛନ୍ତି ତାହେଲେ ଆପଣଙ୍କୁ ସଫଳତା ଦେବ। ଯଦି ଆପଣ କିଛି ଜବରଦସ୍ତି ହୋଇ କରୁଛନ୍ତି ବା କେୟାରଲେସ୍ ମନୋଭାବନା ନେଇ କରିବେ, କେବେ ବି ସଫଳତା ଦେବ ନାହିଁ। ଦାନର ନିୟମ ହେଉଛି ନିସ୍ୱ, କୌଣସି ଆଶା ରଖିବା ଉଚିତ ନୁହେଁ ଏବଂ ଗୋଟିଏ ଜିନିଷ ଆଶା ରଖିବା, ହେ ଈଶ୍ୱର, ଆପଣ ଦେଇଛନ୍ତି, ଆପଣଙ୍କୁ ମୁଁ ଆପଣଙ୍କ ଦ୍ରବ୍ୟ ଦାନ କରୁଅଛି ବା ଆପଣଙ୍କ ଜିନିଷ ମୁଁ ଆପଣଙ୍କୁ ଦାନ କରୁଅଛି, ଏଥିରେ ମୋର କିଛି ନାହିଁ। କାରଣ this is life is the drama. ଆମେ ଯାହା ଆସିଛେ ଏକ ରଙ୍ଗମଞ୍ଚରେ ରୋଲ୍ ନିଭେଇବା ପାଇଁ ଆସିଛେ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, କ'ଣ କାର୍ତ୍ତିକ ମାସରେ ଧର୍ମ କଲେ ଆମକୁ ସଫଳତା ମିଳିବ? ଯେକୌଣସି ଶୁକ୍ରବାର ଦିନ ଯଦି ପ୍ରତ୍ୟେକ ଶୁକ୍ରବାର କରିପାରିବେ, ଅଧିକରୁ ଅଧିକ ଲାଭବାନ ହେବେ। ପ୍ରତ୍ୟେକ ଶୁକ୍ରବାର କଲେ ଯଥେଷ୍ଟ ସଫଳତା ଅଧିକ ମିଳିବ। ଅନ୍ୟଥା ଯେକୌଣସି ଶୁକ୍ରବାର ଦିନ ଆପଣ କୌଣସି ବିଧବା ସ୍ତ୍ରୀ ଲୋକଙ୍କୁ ଶ୍ୱେତ ବସ୍ତ୍ର ଦାନ କରନ୍ତୁ, ସେଥିରେ ଆପଣଙ୍କୁ ପୁଣ୍ୟତା ଅଛି। ଗୁରୁ, ବ୍ରାହ୍ମଣ, ପିତାମାତା ପ୍ରତ୍ୟେକ ଶୁକ୍ରବାର ଦିନ ଏମାନଙ୍କୁ ପୂଜା କରନ୍ତୁ, ଆଦର କରନ୍ତୁ, ଶ୍ରଦ୍ଧା କରନ୍ତୁ, ଏମାନଙ୍କଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ, ଏମାନଙ୍କୁ ଦୁଗ୍ଧ ଜାତୀୟ ମିଷ୍ଟାନ୍ନ ଦାନ କରନ୍ତୁ, ସେଥିରେ ଆପଣଙ୍କର ସଫଳତା ହିଁ ସଫଳତା ପ୍ରାପ୍ତି ହେବ। ଏତଦ୍ ବ୍ୟତୀତ ଏମାନଙ୍କୁ ଶ୍ୱେତ ବସ୍ତ୍ର ମଧ୍ୟ ଦାନ କଲେ ଅଧିକରୁ ଅଧିକ ଲାଭବାନ ହେବେ। ଏହି କାର୍ତ୍ତିକ ମାସରେ ପ୍ରତ୍ୟେକ ଦିନ ଅଗରୁ, ଶ୍ରୀକପୁର, ପିଓର ଚନ୍ଦନକୁ କାଠ ଆଣି ଘୋରି ନିଜ ମସ୍ତକରେ ଟୀକା ଧାରଣ କରନ୍ତୁ। ଓମ୍ ଶ୍ରୀ ହରି ଏହି ମନ୍ତ୍ରକୁ ପ୍ରତ୍ୟେକ ଦିନ ଜପ କରନ୍ତୁ। ଓମ୍ ଶ୍ରୀ ହରି ଏହି ମନ୍ତ୍ରକୁ ପ୍ରତ୍ୟେକ ଦିନ ଜପ କରନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ମନୋକାମନା ସଫଳତା ହିଁ ସଫଳତା ପ୍ରାପ୍ତି ହେବ ନିଶ୍ଚିତ ରୂପରେ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆମେ ଆଜି ଜାଣିଲେ ସୁନ୍ଦର ଭାଗ୍ୟର ଉଦୟ କଥା। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 14 ଅକ୍ଟୋବର 2022 ମସିହା, କାର୍ତ୍ତିକ ମାସ, କୃଷ୍ଣ ପକ୍ଷ, ପଞ୍ଚମୀ ତିଥି, ରୋହିଣୀ ନକ୍ଷତ୍ର, ଶୁକ୍ରବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟ ଉଦୟ ଠାରୁ 10ଟା 2 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 11ଟା 35 ମିନିଟ୍ ଠାରୁ ମଧ୍ୟାହ୍ନ 1 ଘଣ୍ଟିକା ସମୟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ପ୍ରାତଃ 10ଟା 5 ମିନିଟ୍ ଠାରୁ 11ଟା 33 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନର ଘାତଚନ୍ଦ୍ର, ବିଛାରାଶି ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର, ଟିକେ ସାବଧାନ ରହିବେ। ଏତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ ଅଛି, କୁଟୁମ୍ବରେ ଆନନ୍ଦ ଦେଖାଦେବ, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ଏତଦ୍ ବ୍ୟତୀତ କୌଣସି ବି କାର୍ଯ୍ୟ କରୁଛନ୍ତି, ଧୀର ସ୍ଥିର ମନେ କାର୍ଯ୍ୟ କରିବେ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ଆଜି ବହୁତ ଆବଶ୍ୟକତା ଅଛି। ଚିଚିଡ଼ାପନ, ଅସନ୍ତୁଷ୍ଟତା ହେବା ଉଚିତ ନୁହେଁ। ଆଜିର lucky number 3, lucky colours yellow, lucky direction north east. ଭଗବାନ ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ କୌଣସି ବ୍ୟକ୍ତିଙ୍କୁ ସନ୍ଦେହତା ଭିତରେ ରଖିବା ଉଚିତ ନୁହେଁ। ଏତତ୍ ସହିତ ପାର୍ଟନରସିପ୍ରେ କିଛି ବାଧା ଆସିପାରେ। ପତି ପତ୍ନୀ ମଧ୍ୟରେ ଛୋଟ ଛୋଟ କଥାକୁ ନେଇ ଅସନ୍ତୁଷ୍ଟତା ମଧ୍ୟ ବୃଦ୍ଧି ଦେଖା ଦେଇପାରେ। ଟିକେ ସାବଧାନ ରହିବା ବହୁତ ଆବଶ୍ୟକତା ଅଛି। ଏତଦ୍ ବ୍ୟତୀତ ସୁନ୍ଦର ଭୋଜନ ପ୍ରାପ୍ତି ହେବ। କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ଠିକ୍ଠାକ୍ ରହିବ। ଆଜିର ଲକି ନମ୍ବର 9, Lucky colours red, lucky direction south. Bhagavati କୃପାଲୁମୟ ମା ଦୁର୍ଗାଙ୍କର ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଦୂରଯାତ୍ରାକୁ ବର୍ଜିତ କରିବା ବହୁତ ଆବଶ୍ୟକତା ଅଛି। କୌଣସି ବ୍ୟକ୍ତିଗତ କଥାରେ କଥା କୁହନ୍ତୁନି, କାହା ଭଲରେ ନା କାହା ମନ୍ଦରେ, ଏବଂ କାହାରି ରିସ୍କ ନିଅନ୍ତୁନି। ଆଜି ବାଣୀକୁ ନିୟନ୍ତ୍ରଣ ରଖନ୍ତୁ। ଯେତେ ପରିଶ୍ରମ କଲେ ବି ସୁଦ୍ଧା ଆଜି ସଫଳତା ଟିକେ କମ୍ ମିଳିବ। ଶତ୍ରୁ ବୃଦ୍ଧି ହେଇପାରନ୍ତି। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। କର୍ମ, ବେପାର, ବାଣିଜ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଆଗ ଚଲା ହୋଇ କୌଣସି କାର୍ଯ୍ୟ କରିବା ଉଚିତ ନୁହେଁ। ଆଜିର lucky number 8, lucky colours black, lucky direction west. ଭଗବାନ ମହାଦେବଙ୍କୁ ଆଜି ପଞ୍ଚାମୃତରେ ଅଭିଷେକ କରାନ୍ତୁ। ବିଷ୍ଣୁଙ୍କୁ ତୁଳସୀ ଜଟା ଦାନ କରନ୍ତୁ। ମହାଲକ୍ଷ୍ମୀଙ୍କୁ ଆଜି ଡାଳିମ୍ବ ଦାନ କରନ୍ତୁ। ଅନ୍ନପୂର୍ଣ୍ଣା ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ଠିକ୍ଠାକ୍ ରହିବ, କିନ୍ତୁ କୌଣସି ବ୍ୟକ୍ତି ଉପରେ ନିର୍ଭର ହୋଇ କାର୍ଯ୍ୟ କରିବା ଉଚିତ ନୁହେଁ। ଏତଦ୍ ବ୍ୟତୀତ ସନ୍ତାନ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ହେବ। କିନ୍ତୁ ଯଦି ଆମେ ପରିଶ୍ରମ କରିବା ନାହିଁ, ଫଳ ପ୍ରତି ଅଧିକ ଆଶା ରଖିବା, ତାହେଲେ କୌଣସି ରେଜଲ୍ଟ ମିଳିବ ନାହିଁ। କିଛି ଚେଷ୍ଟା କରିବା, ନିଶ୍ଚିତ ରୂପରେ ଲାଭବାନ ହେବା। ଆଜିର lucky numbers 5, lucky colours green, lucky direction north. କିଛି ବ୍ରାହ୍ମଣ ଦେବତାକୁ ଭୋଜନ ଦାନ କରାଇବା ବା ଗୋମାତାଙ୍କୁ ଶୁଦ୍ଧ ଖେଚେଡ଼ି ତିଆରି କରି ସେବନ କରାଇବା। ଓମ୍ ନମୋ ଭଗବତେ ବାସୁଦେବାୟ ଉକ୍ତ ମନ୍ତ୍ର ଜପ କରିବା, ସୁଖର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମ, ବେପାର, ବାଣିଜ୍ୟ କ୍ଷେତ୍ର ପ୍ରତି ଟିକେ ଧ୍ୟାନ ଦେବା ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ବାଣୀକୁ ନିୟନ୍ତ୍ରଣ ରଖିବା, ଜଲ୍ଦବାଜି କୌଣସି କାର୍ଯ୍ୟ କରିବା ନାହିଁ। ଦୂରଯାତ୍ରାର ପ୍ଲାନିଂରେ ସଫଳତା ଦେଖାଦେବ, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ହେବ। ମିତ୍ରଙ୍କ ଦ୍ୱାରା ମନେ ରଖିଥିବା ଦରକାର, କୌଣସି ବି ଆତ୍ମବିଶ୍ୱାସ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ମାତା, ବନ୍ଧୁ, ରିଶ୍ତେଦାର ତରଫରୁ ସପୋର୍ଟ ବି ମିଳିବ। ଆଜିର lucky numbers 4, lucky colours grey and black, lucky direction south west. ଭଗବାନ ଗାୟତ୍ରୀ ମାତାଙ୍କର ମନ୍ତ୍ରକୁ ଜପ କରନ୍ତୁ। ଗୋମାତାକୁ ଭୋଜନ ଦାନ କରାନ୍ତୁ। ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରି ହଳଦୀ କୁଙ୍କୁମରେ ଅର୍ଚ୍ଚିତ କରନ୍ତୁ ମହାଲକ୍ଷ୍ମୀଙ୍କୁ, ନିଶ୍ଚିତ ରୂପରେ ସଫଳତା ହିଁ ସଫଳତା ପ୍ରାପ୍ତି ହେବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଦୂରଯାତ୍ରା କରିବା ପୂର୍ବରୁ ଭାବିଚିନ୍ତି କରନ୍ତୁ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ଜଲ୍ଦବାଜି କୌଣସି କାର୍ଯ୍ୟ କରିବା ଉଚିତ ନୁହେଁ। ଯଦି କୌଣସି ଦୂରଯାତ୍ରା କରୁଛନ୍ତି, ନିଶ୍ଚିତ ରୂପରେ ସମ୍ପୂର୍ଣ୍ଣ ରୂପରେ 100% ସଫଳତା ତ ଦେବ ନାହିଁ, କିନ୍ତୁ ନିଜର ପରିଶ୍ରମ ଅନୁସାରେ, କର୍ମ ଅନୁସାରେ ଟିକେ ନିର୍ଭର କରାଯାଇପାରେ। ପରାକ୍ରମ କ୍ଷେତ୍ରରେ ମଧ୍ୟମ ଫଳ ଦେଖାଦେବ। ଆଜିର lucky numbers lucky number 8, lucky colours black, lucky direction west. ଭଗବାନ ଶନିଦେବଙ୍କ ମନ୍ତ୍ରକୁ ଜପ କରନ୍ତୁ। ଶନିଦେବଙ୍କ ନାମରେ ଅଖଣ୍ଡ ଦୀପ ପ୍ରଜ୍ୱଳିତ କରନ୍ତୁ। ମହାଲକ୍ଷ୍ମୀ କନକଧାରା ସ୍ତୋତ୍ରମ ପାଠ କରନ୍ତୁ, ସୁଖର ଦିନ କଟିବ। ତୁଳା ରାଶି। ତୁଳାରାଶି ବ୍ୟକ୍ତିମାନଙ୍କ ପାଇଁ ନିଜର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ବହୁତ ଆବଶ୍ୟକତା ଅଛି। ନିଜର ନଲେଜକୁ ଯଥେଷ୍ଟ ସମ୍ମାନିତ ହେବେ। ଶ୍ୱଶୁରାଳରେ, ବନ୍ଧୁବର୍ଗ, କୁଟୁମ୍ବରେ ସନ୍ତୁଷ୍ଟି ଗ୍ରହଣ କରିବା ବହୁତ ଆବଶ୍ୟକତା ଅଛି। ଯେଉଁ ଜାଗାକୁ ଯିବା, ସେ ଦେଶର ଫଳ କାରିବା ଏବଂ ସେ ଦେଶର ଗାରିମା ଗାଇବା ବହୁତ ଆବଶ୍ୟକତା ଅଛି। ଧନର ଆଗମନ ଅଛି, କୁଟୁମ୍ବରେ ଆନନ୍ଦ ଦେଖାଦେବ ବା ପାରିବାରିକ କ୍ଷେତ୍ରରେ ଛୋଟ ଛୋଟ କଥାକୁ ନେଇ ଅସନ୍ତୁଷ୍ଟତା କ୍ରିଏଟ୍ ହେଇପାରେ, ବିଶେଷ ସାବଧାନ। ଆଜିର lucky numbers 9, lucky colours red, lucky direction south. Bhagavati କୃପାଲୁମୟୀ ମା ଦୁର୍ଗାଙ୍କର ସିଦ୍ଧ କୁଞ୍ଜିକା ସ୍ତୋତ୍ରମ ପାଠ କରନ୍ତୁ। ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ, ସୁଖ ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ବାଣୀକୁ ନିୟନ୍ତ୍ରଣ ରଖିବା ବହୁତ ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟ ପ୍ରତି ପ୍ରଥମତଃ ଧ୍ୟାନ ଦିଅନ୍ତୁ। ପାରିବାରିକ ସମସ୍ୟା ଦେଖା ଦେଇପାରେ ବା କୌଣସି ମିତ୍ର ଆପଣଙ୍କ ଠାରୁ ବିଚ୍ଛେଦନ ହୋଇପାରେ ବା ମିତ୍ରଙ୍କ ସହିତ ଆର୍ଗୁମେଣ୍ଟ ହୋଇପାରେ, ଟିକେ ସାବଧାନ ରହିବେ। ଆଜିର lucky numbers 3, lucky colours yellow, lucky direction north east. ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ।
ଭଗବାନ ବିଷ୍ଣୁଙ୍କୁ ତୁଳସୀ ଜଟା ଆଜି ଦାନ କରନ୍ତୁ। ନିଜେ ପ୍ରତ୍ୟେକ ସମୟରେ ମନ ମଧ୍ୟରେ ଓମ୍ ନମୋ ଭଗବତେ ବାସୁଦେବାୟ ଉକ୍ତ ମନ୍ତ୍ରକୁ ଜପ କରନ୍ତୁ, ସୁଖ ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ କାହାରି ରିସ୍କ ନେବା ଉଚିତ ନୁହେଁ। ଭାରି ବ୍ୟସ୍ତତା ରହିବେ ଆଜି। ନିଜର କର୍ମ ଏବଂ କର୍ତ୍ତବ୍ୟ ପ୍ରତି ଟିକେ ଧ୍ୟାନ ଦେବା ଆବଶ୍ୟକତା ଅଛି। ଧୀର ସ୍ଥିର ମନରେ କାର୍ଯ୍ୟ କରନ୍ତୁ। ଏମିତି କିଛି କାର୍ଯ୍ୟ କରନ୍ତୁନି ଯେ କି ଆପଣଙ୍କର ବିପି ବୃଦ୍ଧି ହେଇପାରେ। ବିଲକୁଲ ସାବଧାନ। କାହାରି ରିସ୍କ ନିଅନ୍ତୁନି, କାହାକୁ ବିଶ୍ୱାସ ଭରସା ମଧ୍ୟ କରିବା ଉଚିତ ନୁହେଁ। ଖର୍ଚ୍ଚ ଉପରେ ଦେଖାଦେବ ଅଭାବତା, ଦାରିଦ୍ରତା, ଅନାଟନତା ବା କୌଣସି କାର୍ଯ୍ୟ କରୁଛନ୍ତି ଟାଇମ୍ ଟେବୁଲରେ ଟିକେ ମେଣ୍ଟେନ୍ ହେବା ଆପଣ କଷ୍ଟସାଧ୍ୟ ଦେଖା ଦେଇପାରେ। ବି କେୟାରଫୁଲ୍। ଆଜିର lucky numbers: lucky number 6, lucky colours white, lucky direction south east. ଭଗବାନ ଗଣେଶ ଅଥର୍ବଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ। ଭଗବାନ ଗଣେଶଙ୍କୁ ଆଜି ଦୁର୍ବା ଦାନ କରନ୍ତୁ। ଏତଦ୍ ବ୍ୟତୀତ ନିଜ ପକେଟରେ ଆପଣ 6ଟି ଦୁବ ନିଜ ପକେଟ ରଖନ୍ତୁ, ଆପଣଙ୍କୁ ବିଜୟ ପ୍ରାପ୍ତି କରିବ, ସଫଳତା ଦେଖାଦେବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ବିଶେଷ କରି ନିଜର ସନ୍ତାନ ପ୍ରତି ଧ୍ୟାନ ଦେବା ଆବଶ୍ୟକତା ଅଛି। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ପରିଶ୍ରମ ଅନୁସାରେ ଫଳ ଟିକେ କମ୍ ମିଳିବ। ସନ୍ତାନକୁ ନେଇ ଚିନ୍ତା ମଧ୍ୟ ଦେଖାଦେବ। କୌଣସି ଶୁଭ ମାଙ୍ଗଲ୍ୟ କାର୍ଯ୍ୟ କ୍ଷେତ୍ରରେ ମଧ୍ୟ ସଫଳତା ଦେଖାଦେଇପାରେ। ବିଦେଶରୁ କିଛି ଖବର, ସୁଖବର ପ୍ରାପ୍ତି ହୋଇପାରେ। ସେୟାର ବଜାର, ମ୍ୟୁଚୁଆଲ ଫଣ୍ଡ ଇତ୍ୟାଦି ଯଦି ଇନଭେଷ୍ଟ କରୁଛନ୍ତି ଟିକେ ଭାବିଚିନ୍ତି କରିବେ। ଆଜିର lucky numbers 2, lucky colours white, lucky direction north west. ଭଗବାନ ହନୁମାନ ଚାଳିଶା ପାଠ କରନ୍ତୁ। ହନୁମାନ ମହାପ୍ରଭୁ ଚୁଲି ଦାନ କରନ୍ତୁ, ସୁଖର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ମାତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ଏତତ୍ ସହିତ କୌଣସି ବିଜନେସ୍, ବାଣିଜ୍ୟ କ୍ଷେତ୍ର ବା କୌଣସି ଜବ୍ କରିବା ପାଇଁ କୌଣସି କ୍ଷେତ୍ରରେ ଧନ ନିବେଶ କରୁଛନ୍ତି, ଟିକେ ଭାବିଚିନ୍ତି କରିବେ। ସରଳ ବିଶ୍ୱାସରେ ଧୋକା ଲାଗିଯାଇପାରେ, କିନ୍ତୁ ପିତୃତୁଲ୍ୟ ବ୍ୟକ୍ତିଙ୍କ ଦ୍ୱାରା ସପୋର୍ଟ ମିଳିବ। ନିଜ କର୍ମ ଏବଂ କର୍ତ୍ତବ୍ୟ ପ୍ରତି ଧ୍ୟାନ ଦେବା ବହୁତ ଆବଶ୍ୟକତା ଅଛି। ଆଜିର lucky number 2, lucky colours white, lucky direction north west. ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖେର ଦିନ କଟିବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତ ଅଛି। ତଥାପି ନିଜ କାର୍ଯ୍ୟ ପ୍ରତି ନିଜେ ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। କର୍ମ କର୍ତ୍ତବ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ଦୂରଯାତ୍ରା, ଭ୍ରମଣ ଯୋଗ କରିବା ପୂର୍ବରୁ ନିଜ ମନକୁ କଣ୍ଟ୍ରୋଲ କରନ୍ତୁ। ଖର୍ଚ୍ଚ ବୃଦ୍ଧି ଦେଖା ଦେଇପାରେ, କିନ୍ତୁ ପ୍ରତ୍ୟେକ ଜିନିଷରେ ସନ୍ଦେହତା ନ ରହିବା ଆବଶ୍ୟକତା ଅଛି। ସମସ୍ତଙ୍କୁ, ଯେଉଁ କୌଣସି ବ୍ୟକ୍ତିଙ୍କ ସହିତ ଆଜି ମିଶୁଛନ୍ତି, ସମସ୍ତଙ୍କ ସହିତ ପ୍ରେମ ଆଦରତା ରଖିବା ବହୁତ ଆବଶ୍ୟକତା ଅଛି। ପୁରୁଣା କଥାକୁ ନେଇ ଆଲୋଚନା କରନ୍ତୁନି, ସେଥିରେ ଆପଣଙ୍କର ଲୁକସାନ ଦେଖାଦେବ। ଆଜିର lucky numbers 6, lucky colours white, lucky direction south east. ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ମସ୍ତକରେ ସିନ୍ଦୁର ଧାରଣ କରନ୍ତୁ। ଗଣେଶଙ୍କର ମନ୍ତ୍ରକୁ ଜପ କରନ୍ତୁ। ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭಂ ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଏତଦ୍ ବ୍ୟତୀତ ଭଗବାନ ଗଣେଶ ଅଥର୍ବ ଶୀର୍ଷ ସ୍ତୋତ୍ରମ ପାଠ ଯଦି କରିପାରୁଛନ୍ତି, ଯଥେଷ୍ଟ ଲାଭବାନ ହେବେ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।